ହୀରା ବ୍ୟବସାୟୀଙ୍କୁ ବାହା ହେବେ ମଲାଇକା। ବୟସରେ ହିରୋଇନଙ୍କଠାରୁ 19 ବର୍ଷ ସାନ। ଜାଣନ୍ତୁ କାହିଁକି ହେଉଛି ଏମିତି ଚର୍ଚ୍ଚା। ବଲିଉଡର ଫିଟନେସ୍ କୁଇନ୍ ତଥା ଷ୍ଟାଇଲ୍ ଆଇକନ୍ ମଲାଇକା ଅରୋରା ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାର ଶିରୋନାମାରେ ରହିଥାନ୍ତି। ଅଭିନେତା ଅର୍ଜୁନ କପୁରଙ୍କ ସହ ଦୀର୍ଘ ଦିନର ସମ୍ପର୍କ ଭାଙ୍ଗିବା ପରେ ବର୍ତ୍ତମାନ ମଲାଇକାଙ୍କ ନାମକୁ ନେଇ ପୁଣି ଥରେ ଚର୍ଚ୍ଚା ହେବାରେ ଲାଗିଛି। ଚର୍ଚ୍ଚା ହେଉଛି ଯେ ମଲାଇକାଙ୍କ ଜୀବନରେ ପୁଣି ଥରେ ପ୍ରେମ ପାଦ ଦେଇଛି ଏବଂ ଏହି ନୂଆ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପ୍ରତିଷ୍ଠିତ ହୀରା ବ୍ୟବସାୟୀ ହର୍ଷ ମେହେଟା। ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ଜଣେ ୟୁଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ମଲାଇକା ଏବଂ ହର୍ଷଙ୍କୁ ଏକାଠି ଦେଖିବାକୁ ମିଳୁଛି। ଦାବି କରାଯାଉଛି ଯେ ଏହି ଯୋଡ଼ି ଇଟାଲୀର ରୋମ୍ ସହରରେ ଏକାଠି ଭାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି। ଭାଇରାଲ ଫଟୋରେ ହର୍ଷ ଏକ ସେଲ୍ଫି ନେଉଥିବା ବେଳେ ମଲାଇକା ତାଙ୍କ ଅତି ନିକଟରେ ଠିଆ ହୋଇଥିବା ନଜର ଆସୁଛନ୍ତି। ଉଭୟଙ୍କ ମଧ୍ୟରେ ଥିବା କେମିଷ୍ଟ୍ରିକୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ୟୁଜର ଏହାକୁ କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଥିବା ବେଳେ ଅନ୍ୟ କେତେକ ଏହାକୁ କୌଣସି ବିଜ୍ଞାପନ ବା ପ୍ରମୋସନାଲ ସୁଟ୍ ବୋଲି ଅନୁମାନ କରୁଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "ଏହା ସ୍ପଷ୍ଟ ଭାବେ ଏକ ପିଆର୍ ଫଟୋ ପରି ଲାଗୁଛି।" ଅନ୍ୟ ଜଣେ ଲେଖିଛନ୍ତି, "ଫଟୋରେ ଲାଇଟନିଂ ଦେଖିଲେ ମନେ ହେଉଛି ଯେମିତି କୌଣସି ଷ୍ଟୁଡିଓରେ ସୁଟିଂ ଚାଲିଛି।" ମଲାଇକାଙ୍କ ପ୍ରେମ ସମ୍ପର୍କରେ ସବୁବେଳେ ବୟସର ବ୍ୟବଧାନ ଏକ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି। ମଲାଇକାଙ୍କ ବର୍ତ୍ତମାନର ବୟସ 52 ବର୍ଷ ହୋଇଥିବା ବେଳେ ହର୍ଷ ମେହେଟାଙ୍କ ବୟସ ପ୍ରାୟ 33 ବର୍ଷ ବୋଲି କୁହାଯାଉଛି। ଅର୍ଥାତ୍ ଦୁହିଁଙ୍କ ମଧ୍ୟରେ ପ୍ରାୟ 19 ବର୍ଷର ବ୍ୟବଧାନ ରହିଛି। ପୂର୍ବରୁ ଅର୍ଜୁନ କପୁର ଏବଂ ମଲାଇକାଙ୍କ ମଧ୍ୟରେ 12 ବର୍ଷର ଫରକ ଥିଲା। ଅର୍ଜୁନଙ୍କ ସହ ଥିବାବେଳେ ମଲାଇକା ଖୋଲାଖୋଲି ଭାବେ ନିଜ ସମ୍ପର୍କକୁ ଗ୍ରହଣ କରିଥିଲେ, କିନ୍ତୁ ହର୍ଷଙ୍କ କ୍ଷେତ୍ରରେ ସେ ଏଯାଏଁ କୌଣସି ସୂଚନା ଦେଇନାହାନ୍ତି। ଅରବାଜ ଖାନଙ୍କ ସହ ଛାଡ଼ପତ୍ର ପରେ ମଧ୍ୟ ମଲାଇକାଙ୍କର ବିବାହ ଉପରୁ ବିଶ୍ୱାସ ତୁଟି ନାହିଁ। ଗତବର୍ଷ ଏକ ସାକ୍ଷାତକାରରେ ସେ କହିଥିଲେ, "ମୁଁ ବିବାହ ଉପରେ ବିଶ୍ୱାସ ରଖେ। ଯଦି ପୁଣି ଥରେ ବିବାହ ହୁଏ ତେବେ ତାହା ଭଲ କଥା, କିନ୍ତୁ ମୁଁ ଏହା ପଛରେ ଦୌଡୁନାହିଁ।" ଟ୍ରୋଲରଙ୍କୁ କଡ଼ା ଜବାବ ଦେଇ ସେ ସବୁବେଳେ କୁହନ୍ତି ଯେ ବାହାର ଦୁନିଆର ଶବ୍ଦ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ବର୍ତ୍ତମାନ ସମସ୍ତଙ୍କ ନଜର ମଲାଇକାଙ୍କ ଉପରେ। ସେ କେବେ ଏହି ରହସ୍ୟମୟ ବନ୍ଧୁତା ବା ସମ୍ପର୍କ ଉପରୁ ପରଦା ହଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.